ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel Ice Blogs. ତ ଆସିକି ଘରେ ବର୍ତ୍ତମାନ ପହଞ୍ଚିଗଲି ଏ ସିଫ୍ଟ ସାରିକି, ଆଉ ନୂଆ ହେୟାର କଟ୍ ହେଇଯାଇଛି। ବହୁତ ଦିନ ପରେ ଚୁଟିଟାକୁ କାଟିଲି। ଭାବୁଥିଲି ଚୁଟି ରଖିବି ବୋଲି, କିନ୍ତୁ ଯେମିତି ଗରମ ହେଉଛି, ଚୁଟି ଫୁଟି କିଛି ରଖି ହେବନି। ଆଉ ଯେଉଁ କପଡ଼ା ଆଣିଥିଲି, ଚାରିପଟାଙ୍କ ବୁଲି ଯାଇଛି। ଆଜି ରାତିରେ ନାଇଟ୍ ମ୍ୟାଚ୍ ଅଛି, ଫାଇନାଲ୍ ମ୍ୟାଚ୍, ତାର ବି ଭିଡ଼ିଓ ଆସିବ ଆଜି।
ଗେଟ୍ଟା ବି ଆଗକୁ ଘୁଞ୍ଚିଗଲା ଭଲ।
ହଁ, ଗେଟ୍ଟା ବି ଆଗକୁ ଘୁଞ୍ଚି।
ଗାଡ଼ି ବି ସେଇଠି ରହିପାରିବ।
ଗରମ ଗରମ ପାମ୍ପଡ଼ ହଉଛି ମାତାଶ୍ରୀଙ୍କ ଦ୍ୱାରା। ଗେଟ୍ ଆମର ଆଗକୁ ଟିକେ ଘୁଞ୍ଚି ଯାଇଛି, ଚାରିପଟାଙ୍କ କପଡ଼ା ଦିଆଯାଇଛି, ଚାରିପଟାଙ୍କ ଗ୍ରୀନ୍ କପଡ଼ା, ଟୋଟାଲ ଚାରିପଟ ଅଙ୍କ ହେଇଗଲା। ଗ୍ରୀନ୍ ପିଆଜ ବାରିଟା, ସେପଟେ ବାଇଗଣ ଅଛି, ବାଇଗଣ ଲାଗିଛି। ୟା ଉପରେ ନେଟ୍ଟାକୁ ପଡ଼ିବ। କାଲି ଦେଖିବା, ଟ୍ରାଏ କରିବା ଉପରେ ନେଟ୍ଟାକୁ ପକେଇଦେବା ପାଇଁ। ଏ ଫୁଲ ହେଲାଣି ଦେଖ। ଗଛ ମିନିମମ୍ ହେଇଗଲାଣି 3 ବର୍ଷ ହେଲାଣି। ଭଲ ଲଙ୍କା ଗଛଟା। ଯିବା ଖାଇଦେବା, ଭୋକ କଲାଣି ଜୋରେ। ନା, ଟାଇମ୍ ହେଇଗଲାଣି 5:30, ସନ୍ଧ୍ୟା ହେବା ସମୟ। ଆଉ ଭିଡ଼ିଓ ପାଇଁ ତ ଟାଇମ୍ ବର୍ତ୍ତମାନ ମିଳୁନି। ସାଙ୍ଗମାନେ, ମଗେଇଥିଲି ବ୍ୟାଗ୍ଟେ, ଛୋଟ ବ୍ୟାଗ୍ଟା ବଢ଼ିଆ ହେଇଛି। ଏ ଅଫିସ୍ ଲ୍ୟାପଟପ୍ ଫ୍ୟାପଟପ୍ ନେବା ପାଇଁ ମସ୍ତ ବ୍ୟାଗ୍ଟା ହେଇଛି, ବଢ଼ିଆ କ୍ୱାଲିଟି ବି ଆସିଛି। ସାଙ୍ଗମାନେ, ଆମେ ରେଡ଼ି ହେଇଗଲେ ମ୍ୟାଚ୍ ଖେଳିଯିବା ପାଇଁ। ଫାଇନାଲ୍ ମ୍ୟାଚ୍ ଆଜି ଅଛି। ଆଉ ବୋଉ ପୁରା ବଢ଼ିଆ ବଢ଼ିଆ ଖାଇବା ଆଇଟମ୍ ଆଣିକି ଦେଉଛି, ଦେଖାଉଛି ରୁହ। ୱାଓ, ଖାଉଛନ୍ତି ପେଟିସ୍, ଗଣ୍ଠିଆ, ସେଉ ଫେଉ, ବଢ଼ିଆ ବଢ଼ିଆ ଆଇଟମ୍। ସେ ନଷ୍ଟ ହେଇଯିବଣି। ଅଛି ଏଠୁ, ଭଲ ଭଲ ଅଛି, ଖାଇଦେବା। ମାନେ ବାହାରିଗଲି ଖେଳିବା ପାଇଁ, ନାଇଟ୍ ମ୍ୟାଚ୍। ଆସୁଛନ୍ତି ସେମାନେ, ତାଙ୍କ ସହିତ ଯିବା ଆଉ।
ହାପି ବାର୍ଥଡେ ପାର୍ଟିଟା ଆଜି ଲେଟ୍ରେ ପଇଲା। ଆଜି ହାତୀଟା ବାହାର।
ହାତୀର ଆଜି ଜନ୍ମଦିନ ରେ। ହାତୀ ଆଜି ମହୁଲି ପିଇ ଯାଇଛି ରେ।
ଗାଞ୍ଜା ଗାଞ୍ଜା।
ଏ ବୋପା, ସବୁ ପଳେଇଥିଲେ।
କଣ ହେଲା? ଏ ବ୍ୟାଟ ଗଳି ପଇଲା।
Ready, ready, ready. Final match ଆଜି। ଆଉ ସେମିଫାଇନାଲ ମ୍ୟାଚ୍ରେ ଏତେ ଭଲ ପ୍ରଦର୍ଶନ କରିଗଲାନି। ଆଜି ଦେଖିବା, ଟ୍ରାଏ କରିବା ଭଲ କି ବାଡ଼େଇବା ପାଇଁ।
ରୁଲ ରେଗୁଲେସନ ମାନିତେ ପଡ଼ିବ। ଅପରପକ୍ଷେ।
ଓଭରରେ ସ୍କୋର ସେ କରିଛନ୍ତି 165, 166 ଟାର୍ଗେଟ୍। 60ଟା ବଲ୍ରେ ଦରକାର କେତେଟା? 60ଟା ବଲ୍ରେ 40ଟା ଚାରି, 4 ଚଉ 24। ହଁ, 60ଟା ବଲ୍ରେ 40ଟା ଚାରି ଦରକାର ଜିତିବା ପାଇଁ ହେଲେ ସର୍କଲ୍ ମ୍ୟାଚ୍।
ପରବର୍ତ୍ତୀ ବଲ୍ ବୋଲିଂ
ଆଉ ଗୋଟେ ହେଲା।
ଆପଣ ଶୁଣାଇବେ।
ହେଇ ହେଇ। ନମ୍ବର କାହିଁକି ରେ?
ଏଇ ବଲଟି ମଧ୍ୟ ଡଟ୍ ବଲ ଦେଖାଯାଉ, ଡଟ୍ ବଲ ଆସିଛି ବ୍ୟାକଅପ୍ର ବୋଲର।
70 ରନ୍ ଦଳୀୟ ସ୍କୋର। ଆଟାକିଂ ମୋଡରେ ଅଛନ୍ତି ପାୱାର ହିଟର। ଏଥିରେ ଟିକେ ଫେସଲ ବିଜୟ ଲକ୍ଷ୍ୟ ରହିଛି। ଦିଗାମ୍ବରପୁର ଲହରା ପାଇଁ ବୋଲିଂ ସ୍ପେଲ୍ ଅଛନ୍ତି। ଅଧିକ ବଲ୍ ଡଟ୍ ଆସିବ, ନିଶ୍ଚିତ ଭାବରେ ବ୍ୟାକଫୁଟକୁ ଆସିପାରିବ, ଫ୍ରଣ୍ଟଫୁଟକୁ ଆସିପାରିବ ନିଶ୍ଚିତ ଭାବରେ ବୋଲିଂ ଲାଇନ୍। 74 ରନ୍କୁ 74। ଏନର୍ଜି ଡ୍ରିଙ୍କ୍ସ ଅଫର ରହିବ। ବ୍ୟାକ୍ ଟୁ ବ୍ୟାକ୍ ଛଅଟି ବଲ୍ରୁ ଛଅଟି ଚୌକା ଆସିଲେ ଦେଖାଯାଉ। ଏଠି ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଟୁ ଦୁଇ ପାୱାର ହିଟର ମହଜୁଦ ଅଛନ୍ତି ପିଚ୍ ଉପରେ।
ଖରାପ ସଟ୍।
ନିଶ୍ଚିତ ଭାବରେ
ଭାରି ବଢିଆ।
ଚୌକା ସ୍କୋର ପହଞ୍ଚିଲା 87 ରନରେ। ଦିଗମ୍ବରପୁର ଲହଡ଼ା ଭର୍ସେସ୍ କଇଥା 11। ବଢ଼ିଆ ବୋଲିଂ ଲାଇନ୍ ନିଶ୍ଚିତ ଭାବରେ। କଇଥାର ବୋଲିଂ ଲାଇନ୍। ପୁଣି ଥରେ ଡଟ୍ ବଲ୍। ବଢ଼ିଆ ଫିଲ୍ଡିଂ ଦେଖିବାକୁ ମିଳିଛି। ବର୍ତ୍ତମାନ ବ୍ୟାକଫୁଟରେ
ନୋ ବଲ୍, ବଢିଆ।
ପୁଣି ଥରେ ଅତିରିକ୍ତ ସହ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଜୁଲୁ ଭାଇ ମଧ୍ୟ ପୁଣି ଥରେ।
ଅଛନ୍ତି ଆମର ଗୋଟେ ୱିକେଟ୍ ଯାଇକି ବଢ଼ିଆ ଖେଳୁଛନ୍ତି ପିଲାମାନେ।
65 ରନ୍ ଆବଶ୍ୟକ। ପୁଣି ଭାଇ ଅଶୀ ବାହାରେ। ମେଘନାଦ ପାଟି, ମେଘନାଦ ପାଚିରି ପୁଣି ମେଘନାଦ ପାଚିରି ଉପରକୁ ଚାଲି ଯାଇଛି। 106 ରନରେ।
ଏଇ ବଲଟି ମଧ୍ୟ ୱିକେଟ୍ ବଞ୍ଚାଇ ଯାଉଛି, ବାଉଣ୍ଡରୀ ବାହାରକୁ, ଦଶମ ଚୌକା। ଯାହାକି 19ଟି ବଲ୍ ଜୀବନ କରିଛନ୍ତି 52 ରନ୍। ଅପରପକ୍ଷେ ସିଲୁ ମଧ୍ୟ 20ଟି ବଲ୍ରେ 52 ରନ୍ କରି ଷ୍ଟ୍ରାଇକ୍ରେ ଦଣ୍ଡାୟମାନ। ଦୁଇ ଓପନର ଭାବରେ ଆସିବା ବ୍ୟାଟ୍ସମ୍ୟାନ୍। ଟୋଟାଲ ୱିକେଟ୍ ପଡ଼ିନି। ଓପନିଂ ଭାବରେ ଆସିବା ଦୁଇ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ କରିସାରିଛନ୍ତି। ଯଥାଶୀଘ୍ର ଅଙ୍ଗନବାଡ଼ି ପଟକୁ ଯାଆନ୍ତୁ।
ରେଡି ରେଡି, ଜିତିବ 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 ଜିତିବ।
ଖେଳ ବିଷୟରେ କଣ କୁହ? କହିବା, ଆମେ ତ ଆଉ 25ଟା 24ଟା ବଲ୍ରେ କେତେଟା ଚୌକା ଅଛି? 14ଟା ଚୌକା ଅଛି, 14ଟା ଚୌକା ଅଛି। ଆଉ ବର୍ତ୍ତମାନ ତାଙ୍କର ଅତିଥି ଆସିବେ ବୋଲି ମ୍ୟାଚ୍ଟାକୁ ଟିକେ ରଖିଛନ୍ତି।
ଅଛି।
ପିଲା ସବୁ ସାଙ୍ଗ, ଜିତିବା ନା ନାଇଁ?
ଜିତିବ ଆଜି, ଆଜି ଜିତିବୁ ମାନେ ଜିତିବ।
ସାଙ୍ଗ, ପ୍ଲିଜ କମ୍। ସାଙ୍ଗ, ପ୍ଲିଜ କମ୍। ଜିତିବା ନା ହାରିବା?
ଜିତିବାର ତ 99% ଆଶା ମତେ ଲାଗୁଛି।
ଯଦି ଏଠି ଗୋଟେ ୱିକେଟ୍ ଯାଏ, ତମେ ଯାଇକି ବାଡ଼େଇ ପାରିବ ନା ନାଇଁ?
ମୋର ଆଶା ବାଡ଼େଇ ପାରିବି, କିନ୍ତୁ ମୋଠୁ ଯେହେତୁ ଆପଣ ବେଟର ଖେଳୁଛନ୍ତି, ଆପଣ ଯିଏ ଫାଷ୍ଟ ଫେସ୍ କରିବେ, ତାପରେ ଯଦି ଆପଣ ହାରାସ ହେଲେ ମୁଁ ଯାଇକି ସାମ୍ନା କରିବି। ବାଡ଼େଇବାକୁ ଯାଇନି। ସେ ହାରିଲେ ବି ଭଣ୍ଡ, ଜିତିଲେ ବି ଭଣ୍ଡ। ସେ ବାଡ଼େଇବାକୁ ଯେହେତୁ ଯାଇନି, ମୋ ଭଣଜା ମାନେ ସେ ଶୁଣିବ। ଏଇ ଏଇ, ତୁ କାହା ଟୋକା?
ଇଏ କହିଲା
ଜିତିବୁନୁ?
ହଁ ଭାଇ, ଭାଇ ତମେ ଜିତିବ।
ଦେଖିବ, ଆଇଚ ବ୍ଲଗରେ ଆସିବ ଭିଡ଼ିଓ।
ଆଜ୍ଞା, ତମ ନାଁଟା କହିଦିଅ, ଆମେ ଦେଖିବୁ।
ଆଇଚ ବ୍ଲଗ ମାରିଦବ, ଆସିବ ଏ ଯୋଉ ୟୁଟ୍ୟୁବରେ।
ଆଜ୍ଞା, ଆମେ ତ ଜିତିଲ ଆଉ।
ଠିକ ଠିକ। ଓଇ, ଜିତିବାନି? ନାଇଟ୍ର ହିରୋ ସବୁ। ଆଁ, ଦିନରେ ଅକାଳି, ରାତିରେ ହିରୋ। ଏଇ, ଜିତିବାନି? ହେମନ୍ତ ଭାଇ, ଜିତିବା ନା ନାଇଁ?
Yes, why not?
Why not, yes. ପୁରା ଜୋସିଲା। ଦିଲୀପ ଭାଇ, ଜିତିବା ନା ନାଇଁ? ଜିତିବା ନା ନାଇଁ? ଜିତିବା ତ, ଜିତିବା ତ।
ଜିତିବା ଯେ ଟିକେ ମୁଣ୍ଡ ଏଲଆଇସି କୋନ କରିବା।
ମୋ ସାର୍, ଜିତିବା ନା ନାଇଁ? ଆମେ ଜିତିବୁ ନା ନାଇଁ? ହଁ, ଜିତିବୁ ତ ପକ୍କା? 100% ପୁରା?
ହଁ।
ଠିକ ଅଛି। ତମେ କୁହ, ଜିତିବା ନା ନାଇଁ? ସୁନିଲ ଭାଇ, ଜିତିବା ନା ନାଇଁ? 24 ବଲ 14 ଚୌକା, 10ଟା ବଲ୍ ଡଟ୍ ହଉ, କଣ ହେଲା, ଜିତିବା।
14 ଚୌକାକୁ କେତେ ରନ୍?
ଜିତିଲେ ତ ନାଇଁ। ଶୁଣୁନୁ, ଶୁଣୁନୁ, କହୁଛି ଆମେ ଜିତିବୁ ନା ନାଇଁ କହ। 25ଟା 24ଟା ବଲ 14ଟା ଚୌକା ହବ କି ନାଇଁ କହ? ହବ ହବ ନା ନାଇଁ? 100% ପୁରା ଏକଦମ ଜବର ହବ ତ? ଶେଷ ବେଳକୁ ନାଚିବା, ଗୀତ ବଜେଇବ ଲୁଦୁ ଲୁଦୁନୁ।
ନାଚିବା। ମିରିଗନା ଟନଲ ନାଚିବା।
ଲୁଦୁନୁ ପୁଦୁନୁ ନାଇନା ପୁଟରେ ଗୀତରେ ନାଚିବା କହ।
ଜବର।
ହଉ ତ।
ସବୁ ହବ।
ପକେଟ କଣ କହିଲୁ?
ଆଇସ୍ ବ୍ଲଗକୁ ସବସ୍କ୍ରାଇବ କରିଦିଅନ୍ତୁ। ବାଘ ଆଜି ବାଘ ଡେଇଁବ ପଡ଼ିଆ ଭିତରେ।
ଓକେ।
ଟାଇମିଂ କରିପାରୁନାହାନ୍ତି। ବଲ୍ ଥିଲା, ନିଶ୍ଚିତ ଭାବରେ ବ୍ୟାକଅପ୍ କରୁଛି ବୋଲିଂ ଲାଇନ୍। ପ୍ରଥମ ୱିକେଟର ତଲାସରେ 50-50 ଲେଭେଲରେ ଜବରଦସ୍ତ ଲଢ଼େଇ ଜାରି ରହିଛି। ନୀଳାମ୍ବରପୁର ଲହଡ଼ା ଭର୍ସେସ୍ କଇଠା ମଧ୍ୟରେ। ନିର୍ଦ୍ଧାରିତ 10 ଓଭର ମଧ୍ୟରେ 166 ରନର ଟାର୍ଗେଟ ରହିଛି।
ନୀଳାମ୍ବରପୁର ଲହଡ଼ା ପାଇଁ ବୋଲିଂ ଅଛନ୍ତି ମିଲୁ। ଲେନ୍ଥର ବଲ୍ ଥିଲା, ଚାରୋଟି ବଡ଼ ହିଟ୍ର ଟାର୍ଗେଟରେ ରହିଛି ବିଜୟ ଲକ୍ଷ୍ୟ ନୀଳାମ୍ବରପୁର ଲହଡ଼ା ପାଇଁ। ଲିକୁଆ ପରବର୍ତ୍ତୀ ବଲ୍ ସପ୍ତମ ଓଭର ଖେଳ ଜାରି ରହିଛି ବୋଲର ବିଲୁଙ୍କ ମାଧ୍ୟମରେ। ତାଙ୍କର ଜୋରଦାର ଲଢ଼େଇ, ବୋଲିଂ ଲାଇନକୁ ମିସ୍ କରିଥିଲେ ନିଶ୍ଚିତ ଭାବରେ। ବଡ଼ ସଟର ତଲାସରେ ଡଟ୍ ବଲ୍ ମାଧ୍ୟମରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ବୋଲର ବିଲୁ। 20ଟି ବଲରୁ 48 ରନ୍ କରିଛନ୍ତି ଷ୍ଟ୍ରାଇକ୍ ଏଣ୍ଡରେ ଜୀବନ। ପୁଣି ଥରେ ୱାନ୍ ମୋର୍ ଚୌକା ଆସିଛି ଲଲନ ସୀମାରେଖା ବାହାରେ। ଦର୍ଶନୀୟ ଚୌକା କରି ସ୍କୋର ପହଞ୍ଚିଲା 122କୁ। 166 ରନ୍ର ଟାର୍ଗେଟ ରହିଛି ନିର୍ଦ୍ଧାରିତ 10 ଓଭର ମଧ୍ୟରେ ନୀଳାମ୍ବରପୁର ଦିଗମ୍ବରପୁର ଲହଡ଼ା ପାଇଁ। 19 ବଲରୁ 44 ରନ୍ର ଟାର୍ଗେଟ ରହିଛି ବିଜୟ ଲକ୍ଷ୍ୟ। 19 ବଲ୍, 44 ରନ୍।
ଯାହାକି ଥିଲା ଆଜି 10 ଓଭର ବିଶିଷ୍ଟ ମ୍ୟାଚ୍। ପ୍ରଥମେ ଟସ୍ ୱିନ୍ କରି ଗଇଠା ତାର ଏକ ୱିକେଟ୍ ହରାଇ ସଂଗଠିତ 165 ରନ୍। ଏହି ବଲଟି ମଧ୍ୟ ଅଫଷ୍ଟିକ୍ ଅନେକ ବାହାରେ, ୱାଇଡ୍ ସିଗ୍ନାଲ ଆସିଛି, ଷ୍ଟ୍ରାଇକ୍ ଏକ ରନ୍। ଆଉ ଜିତିବାକୁ ହେଲେ 19 ବଲ୍ 83 ରନ୍ ଆବଶ୍ୟକ। 19 ବଲ୍ 43 ରନ୍, 43। ନାଇଟ୍ ଛକା ମାରିଲେ ଆଉଟ୍, ଛକା ମାରିଲେ ଆଉଟ୍, ସ୍ପିଡିଂ ପକେଇଲେ ନୋ। ଫିଲ୍ଡର ପାଖରେ ଥିଲେ ଯଦି ହଲିବେ ନୋ। ଫିଲ୍ଡରକୁ ପୁରା ସାବଧାନ ପୋଜରେ ଖେଳିବାକୁ ପଡ଼ିବ।
ଭାଇ, ଏ ପଛକୁ ପଛକୁ।
ଯାହାକି 10 ଓଭର 165 ରନ୍ ବିଜୟ ଟାର୍ଗେଟ ଦେଇଥିଲା ଗଇଠା ପିଙ୍ଗଲ ଦିଗମ୍ବରପୁରକୁ।
ଏଇଆଡୁ ଯଦି ବାଡ଼ିବ ହେଇଯିବ ଆଉ।
ଆଉ ଜିତିବାକୁ ହେଲେ 18ଟି ବଲରେ 39 ରନ୍ ଆବଶ୍ୟକ, 39।
ବଢିଆ।
ଚୌକା। 21ଟି ବଲରେ 56 ରନ୍ କରି ଷ୍ଟ୍ରାଇକ୍ ମାରିସିଲୁ। ଖେଳର ମହତ୍ଵ ଜାଣନ୍ତୁ, ଫଟାଫଟ କ୍ରିକେଟ।
ଆରେ ବାଜା କତିରେ
16ଟି ବଲ୍ 31 ରନ୍, 16 ବଲ୍ 31 ରନ୍। ଜିତିବାକୁ ଗଲେ 16ଟି ବଲ୍ 31। ଦୁଇ ବଲ୍ ଆଉ ଏକ ଷ୍ଟ୍ରାଇକ୍ ଏକ ରନ୍। ଅଷ୍ଟମ ଓଭର ଚାଲିଥିବା ସମୟରେ, 8 ଓଭର ଚାଲିଥିବା ସମୟରେ ଦଳୀୟ ସ୍କୋର 126 ରନ୍। ପୁଣି ଅମ୍ପାୟାରଙ୍କ ସିଗ୍ନାଲ ୱାଇଡ୍, ନୋ ବଲ୍ ଆପିଲ କରିଛନ୍ତି ବୋଧେ। ୱାଇଡ୍ ଆକାରରେ ଏକ ରନ୍ ଆସିଛି, ପୁଣି ଏକ ଏକ୍ସଟ୍ରା।
ନିଶ୍ଚିତ ଭାବରେ ନାରାୟଣ ବୋଲିଂ ଲାଇନ୍ ନିଶ୍ଚିତ ଭାବରେ ପ୍ରେସର ଅଛି ବୋଧହୁଏ। ପାୱାର ହିଟର ମହଜୁଦ ଅଛନ୍ତି ଷ୍ଟ୍ରାଇକ୍ ଏଣ୍ଡରେ।
15ଟି ବଲରୁ 25 ରନ୍ ବିଜୟ ଲକ୍ଷ୍ୟ। ବ୍ୟାଟିଂ ଲାଇନକୁ କିନ୍ତୁ ଟେକ୍ନିକାଲ ବ୍ୟାଟିଂ ନିଶ୍ଚିତ ଭାବରେ। କିଏ ହବ ଗେମ୍ ଚେଞ୍ଜର?
25 ବଲ 72 ରନ୍ କରିସାରିଲାଣି ସିଲୁ। ନନ୍ ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ୍। 25 ବଲ 68 ରନ୍ ଜୀବନ। ବଲଟା ଦେଇଦିଅନ୍ତୁ। ଆଉ 13ଟି ବଲ୍ ଆବଶ୍ୟକ ରହୁଛି। 17 ରନ୍, ଆଉ 13 ବଲ୍ 17 ରନ୍। ଭଲେଣ୍ଟିୟର ଅନୁରୋଧ, ବଲଟି ଫେରାଇ ଦେବା ପାଇଁ। ବଲଟା ଦେଇଦିଅନ୍ତୁ ଭଲେଣ୍ଟିୟର ମାନେ। ଧନ୍ୟବାଦ। ବଲ୍ ପାଇଁ ଆସିଛି।
କେତେଟା ବଲ୍ ତାଙ୍କର?
ବଲ୍ ଆସିଯାଇଛି।
ତାଙ୍କର କେତେଟା ବଲ୍?
25 ବଲ୍ 72 ରନ୍ ଥିଲେ ଷ୍ଟ୍ରାଇକ୍। ମୁନାଇ, କିଛି କୁହନ୍ତୁ।
Strike and change master Silu, the game changer of the tournament. ନିଶ୍ଚିତ ଭାବରେ ନିଜ ଟିମକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇছে ଏବଂ ବିଜୟ ଲକ୍ଷ୍ୟ ଆଡ଼କୁ ନିଶ୍ଚିତ ଭାବରେ ଅଗ୍ରସର ହେଉଛି ଦିଗମ୍ବରପୁର। ଲଢ଼ାର ପ୍ଲେଇଂ 11, ଚେଞ୍ଜ ମାଷ୍ଟର ଅଛନ୍ତି, ଷ୍ଟ୍ରାଇକ୍ ଏଣ୍ଡରେ ସିଲୁ। 166 ରନ୍ର ଟାର୍ଗେଟ ନିର୍ଦ୍ଧାରିତ। 10 ଓଭର ମଧ୍ୟରେ ଯେଉଁ ଆବଶ୍ୟକ ଥିଲା, କାଫି ମଜବୁତ ସ୍ଥିତିରେ ଅଛନ୍ତି ବ୍ୟାଟିଂ ଲାଇନ୍। ଡଟ୍ ବଲ୍ ଆବଶ୍ୟକ କରୁଛି। ବ୍ୟାକ୍ ଟୁ ବ୍ୟାକ୍ ଡଟ୍ ball ମାଧ୍ୟମରେ ପ୍ରତ୍ୟାବର୍ତ୍ତନ କରିପାରିବ ବୋଲିଂ ଲାଇନ୍। ଯେହେତୁ ହାତରେ ସମୟ ଅଛି, ଗେମ୍ ବାହାରି ଯାଏନି ହାତରୁ କହିଥାଉ।
ଚାଖା ଚାଖୁଛନ୍ତି ଦିଗମ୍ବରପୁର ପିଲାମାନେ।
ଷ୍ଟ୍ରାଇକ୍ ଏଣ୍ଡରେ ଚେଞ୍ଜ ମାଷ୍ଟର ସିଲୁ।
ଜାଣିସାରିଲେଣି ମ୍ୟାଚକୁ ୱିନ୍ କରିବାକୁ ହେବ। ଆଉ 5 ରନ୍ ଆବଶ୍ୟକ ରହୁଛି ମ୍ୟାଚକୁ ଜିତିବାକୁ ହେଲେ ଦିଗମ୍ବରପୁରକୁ। 10ଟି ବଲରେ 5 ରନ୍। କୌଣସି ୱିକେଟ୍ ନ ହରାଇ ଖେଳୁଛନ୍ତି ଦିଗମ୍ବର ଦୁଇ ଓପନିଂ ବ୍ୟାଟ୍ସମ୍ୟାନ୍। ୱିକେଟ୍ ପଡ଼ିଥିଲେ ମଧ୍ୟ ଖେଳ ଟିକେ ରୋମାଞ୍ଚକ ଗତି କରିଥାନ୍ତା। କୌଣସି ଫିଲ୍ଡର ନଥିବା ସ୍ଥାନରୁ ଖେଳୁଛନ୍ତି, କୌଣସି ରିସ୍କ ନେଉନାହାନ୍ତି। ମ୍ୟାଚ୍ ଏବେ ଟାଇ ହେଇଛି, ଆଉ 1 ରନ୍ ଆବଶ୍ୟକ ଅଛି। ନିର୍ଦ୍ଧାରିତ 10 ଓଭର ବିଶିଷ୍ଟ ମ୍ୟାଚ୍ ଥିଲା, ଯାହାକି ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା କଇଠା। ଏକ ୱିକେଟ୍ ହରାଇ ସେ କରିଥିଲେ 164 ରନ୍, 65। ଆମେ ଆଶା କରିନଥିଲୁ 10 ଓଭର ଇଏ 166 ରନ୍ ବନାଇପାରିବେ ବୋଲି। କିନ୍ତୁ ଏକ ଉତ୍ତମ ଭାବରେ ଆସିଲା ଦୁଇଟା 100 ୱିନ୍ କରିନେଇଥିଲେ ଦିଗମ୍ବରପୁର ଆଜିର ବିଜେତା। ଦୁଇ ଦଳ ଖେଳାଳିମାନଙ୍କୁ ଅନୁରୋଧ କମିଟି ପାଖକୁ ଆସିବା ପାଇଁ। ଅପରପକ୍ଷେ ଭଲେଣ୍ଟିୟରମାନେ ଯେ ଯେଉଁଠି ଅଛ, ଶୀଘ୍ର କମିଟି ପାଖକୁ ପଳେଇ ଆସନ୍ତୁ, ପିଲାମାନଙ୍କୁ ସ୍ୱାଗତ ଜଣାନ୍ତୁ ଏବଂ ଚେୟାର ଦେଇ ପିଲାମାନଙ୍କୁ ବସିବା ପାଇଁ ଅନୁରୋଧ।
ଭିଡ଼ିଓ କରିଦା, ଭିଡ଼ିଓ। ଏଇଠି ବସିଲା ମ୍ୟାଚ୍ ୱିନ୍ କଲୁ, ଆହୁରି 2 ଓଭର ବଳିଲା। ବଢିଆ ଭାଇ ବ୍ୟାଟିଂ କଲେ ଆମ ଦି ଭାଇ, ଅଲଗା ପ୍ରକାର ଖେଳିଲେ। Brother, well played brother. ଓ ବ୍ରଦର, ୱେଲ୍ ପ୍ଲେଡ୍, ସାବାଇସ୍। ଆଉ ମଜା ହେଲା ତ ବ୍ରଦର? ୱେଲ୍ ପ୍ଲେଡ୍, ସାବାଇସ୍।
କେତେ ମନ ଦୁଃଖ।
କ'ଣ ଜିତିଲୁ? ଖୁସି ତ? ଖୁସି ତ?
ଜିଲୁ ଭାଇ ନିଜର ବହୁମୂଲ୍ୟ ସମୟକୁ ପଛରେ ପଛରେ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି ତଥା ଆମ ଉତ୍ସାହିତ କରୁଥିବାରୁ।
ଗୁରୁଜନମାନଙ୍କୁ ମୋର ନମସ୍କାର ଓ ସାନମାନଙ୍କୁ ମୋର ସ୍ନେହ। ଆଜି ଏ ପାଖ ଆଖରେ କୋଉଠି ନାଇଟ୍ ମ୍ୟାଚ୍ ହେଉନଥିଲା। ଆଜି ଏ ଅର୍ଗାନାଇଜ କରୁଥିବା ବ୍ୟକ୍ତିମାନଙ୍କୁ ମୁଁ ବହୁତ ସହିତ ଏଠି ଖେଳଟିକି ଶେଷ କରିଛନ୍ତି। ଏଇଭଳିଆ ମନୋବୃତ୍ତି କରି ସବୁ ଜିନିଷ ଆଗେଇ ନେବାକୁ ମୁଁ ଅନୁରୋଧ କରୁଛି। ଆଉ କ'ଣ କହିବି, ଏତିକି କହି ମୁଁ ବକ୍ତବ୍ୟ
ଗଇତା ଗ୍ରାମର ଲୋକ
ଆଇଜ ବ୍ଲଗ, ଆଇଜ ବ୍ଲଗ, ଆଇଜ ବ୍ଲଗ।
ଖେଳିପାରୁଛି ନିହଲ ପ୍ରସାଦ ମାଟିରେ। ଏହାର ମାନେ ହେଉଛି ଯେ ଯଦି ମୁଁ ଆଜି କେତେ ଅସୁବିଧାରେ ଥିବି, ଏଇ କଇ
ସବୁ ମ୍ୟାଚ୍ ଯିଏକି ସବୁ ମ୍ୟାଚ୍ ଦାବି କରିଥିଲେ Man of the series goes to Chiku. Chiku. ତାକୁ କରିବି।
ସାଙ୍ଗ, ଟିକେ ଦାନ୍ତ। ଜୟ ଜଗନ୍ନାଥ।
ଆଉ ଆମେ ଜିତିଛୁ। ଭାଇ, ତାଙ୍କର ୱିକେଟଟା ମତେ ଲାଗୁଛି ଆମକୁ ବିଜୟ ହାସଲ ଦେଇଥିଲେ, ଆଉ ଆମେ 100% ଜିତିଛୁ। ଆଉ ସେତିକି।
ଉପସ୍ଥିତ ଥିଲେ ଆମର ମୁନା ଭାଇ, ତାକୁ ଅନୁରୋଧ କରିବି ଖେଳ ବିଷୟରେ କହିବେ ବୋଲି। ମୁନା ଭାଇ, ଅନୁରୋଧ କରିବି ବିପଦ କହିବେ।
ବସନ୍ତ ଭାଇ ଯାଇକି ବହୁମୂଲ୍ୟ ସମୟକୁ ନିଶ୍ଚିତ ଭାବରେ ଆମକୁ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ଅପରପକ୍ଷେ ସମସ୍ତ ପ୍ଲେଇଂ ଇଲେଭେନକୁ ଧନ୍ୟବାଦ ଦେବି ଉଭୟ ଟିମ୍ର ତଥା ଉପସ୍ଥିତ ଦର୍ଶକ।
ଫାଇନାଲ ଗୋଟେ ପୁରା ଖତରନାକ ୱିନ୍ ଆମର। ମ୍ୟାଚ୍ ୱିନ୍ କଲୁ। ଦାଦା, କେତେ ଖୁସି ଆଜି ଆମେ ମ୍ୟାଚ୍ ୱିନ୍ କଲୁ?
ବହୁତ ବହୁତ ଖୁସି ଅଛି।
ପୁରା ଅଲଗା ପ୍ରକାର ମ୍ୟାଚ୍ଟା କିନ୍ତୁ ହେଲା ନା। ଆମେ ବାଡ଼ିଥିଲେ 200 ପ୍ଲସ୍ ହେଇଥାନ୍ତା ନାଇଁ କି? ଭଲ ଫଟୋ ଆସୁଛି ତ ଏଇଠୁ ନା? ଏଇଠୁ ଥରେ ଫଟୋ।
ଆରେ, ଏଇଠି ତ ପାଉଛି ରେ।
ତ ସମସ୍ତେ ପୁରା ମଜାମସ୍ତି କରୁଛନ୍ତି ଫିଲ୍ଡ ଚାରିପଟାଙ୍କ, ଦେଖିପାରୁଥିବ।
ଭାଇ, ପଦେ କୁହ, ମ୍ୟାଚ୍ ୱିନ୍ ଯୋଉ କଲେ, ପଦେ ତମ ମୁହଁରୁ ପଦେ। ଭାଇ, ଭାଇ, ପଦେ ପୁଣି। ୱାଓ, ଗ୍ୟାସର ମୂଳ କାରଣ। ଖାଇଲୁ? ସବୁ ଖାଉଛନ୍ତି। କମିଟି ତରଫରୁ ଯାହା ହଉ ଖାଇବା ପାଇଁ ଦିଆହେଇଥିଲା, ସବୁ ଖାଉଛନ୍ତି। ମ୍ୟାଚ୍ଟା ଗୋଟେ କଡ଼ାକଡ଼ି ହେଲା, କିନ୍ତୁ 12ଟା ବଲ୍ ବାକି ଥିଲା, ଆମେ ମ୍ୟାଚ୍ ୱିନିଂ କଲୁ। ଏଇଟା ମସ୍ତ ହେଇଛି। ମାନେ ଫାଇନାଲ ମ୍ୟାଚ୍ ଆମେ ୱିନ୍ କରୁଛୁ। ଏବେ ଯିବା ଘରକୁ। ଫାଇନାଲ ୱିନ୍ କରୁଛୁ, ଯାହା ହଉ ଠାକୁରଙ୍କ ଦୟାରୁ। ଆସିକି ଘରେ ବର୍ତ୍ତମାନ ପହଞ୍ଚିଗଲି। କଲ୍ କରିଛି, ଆସିକି ଖୋଲିବି। ଏବେ 11ଟା 40-45 ହେଇଗଲାଣି, ଓଭର ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି ଆଉ ଭୋକ କଲାଣି ଜୋରେ। ସେଠି ହେଇଥିଲା ପୁରୀ ଆଉ ମଟର ତରକାରୀ, ଗ୍ୟାସ୍ ହେଇଯିବ। ରୁଟି ହେଇଛି, ଖାଇଦେବା। ଖାଇଦେଇକି ଚୁପଚାପ ଶୋଇପଡ଼ିବା। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।